ଲଘୁଚାପ ଯୋଗୁଁ ଲଗାଣ ବର୍ଷା ଆଉ ଲଗାଣ ବର୍ଷାରେ ଫସିଗଲା ଅସ୍ଥାୟୀ ପୋଲ। ବର୍ଷାରେ ଝାରିଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବର୍ଷା ଜାରି ରହିବାରୁ ହରଭଙ୍ଗୀ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ଏହି ପୋଲ ଧୋଇ ହୋଇଯାଇଛି। ତା ସହିତ ମୋହନାଠାରୁ ସଂଲଗ୍ନ ବଢ଼େଇପୁର, ଗୁଣ୍ଡିରିଗୁଡ଼ା, ନୂଆସାହି, ଧନୁପଙ୍କ ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି। ଅଧିକ ଅପଡେଟ୍ ପାଇଁ ପିଣ୍ଟୁ ପ୍ରଧାନ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ପିଣ୍ଟୁ, ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା କଥା କୁହାଯାଉଛି, କ'ଣ ଦେଖୁଛନ୍ତି ଆପଣ ଗ୍ରାଉଣ୍ଡ ଜିରୋର ସ୍ଥିତି?
ଦେଖନ୍ତୁ ସ୍ୱସ୍ତିକା, ଯୋଉ ରହିଛି ହରଭଙ୍ଗୀ ନଦୀ ରହିଛି, ଗୁଡ୍ରିଗୁଡା, ଧନପଙ୍କ, ବାଡେଇପୁର ଏବଂ ନୂଆସାହି ଗ୍ରାମକୁ ଏଇ ନଦୀ ସଂଯୋଗ କରୁଛି। ଏଇ ପୁରୁଣା ନୁହେଁ, ବାରମ୍ବାର ଏଭଳି ଅସ୍ଥାୟୀ ପୋଲ ଗ୍ରାମବାସୀ ସମସ୍ତ ମିଳିମିଶିକି ବନାଉଛନ୍ତି, ପୁଣି ବର୍ଷା ଆସିଲେ ପୁଣି ଧୋଇ ହୋଇଯାଉଛି। ଇଏ ନୂଆ ନୁହେଁ। ଏଭଳି କି ସେମାନେ ବର୍ଷ ବର୍ଷ ଧରି ଅଭିଯୋଗ ମଧ୍ୟ କରୁଛନ୍ତି ପ୍ରଶାସନ ପାଖରେ। ପ୍ରଶାସନ ମଧ୍ୟ କୌଣସି ତତ୍ପରତା ସହିତ ବ୍ରିଜ ନିର୍ମାଣ ମଧ୍ୟ କରିବାକୁ ସେମାନଙ୍କ ଯୋଉ ଇଏ କରିପାରୁନାହାନ୍ତି। ଅଲଗା କଥା, ଯଦି ଆଉ ଗୋଟେ କଥା କହିବା, ଗ୍ରାମବାସୀ ଏବେ ଗ୍ରାମରେ ହିଁ ରହିଯାଇଛନ୍ତି। ସ୍କୁଲ ପିଲା ମଧ୍ୟ ଆସିପାରୁନାହାନ୍ତି ପାଠ ପଢିବା ମଧ୍ୟ। ସ୍କୁଲ ଯୋଉ ମୋହନା ଉପରେ ନିର୍ଭର କରୁଛନ୍ତି, ମୋହନା ସହର ଉପରେ ସ୍କୁଲ ରହିଛି, ସେ ପାଠ ପଢିବା ମଧ୍ୟ ଆସିପାରୁନାହାନ୍ତି। କୌଣସି ରେସନ ସାମଗ୍ରୀ ମଧ୍ୟ ଗ୍ରାମବାସୀ ଗ୍ରାମରେ ହିଁ ରହିଯାଇଛନ୍ତି। ରେସନ ସାମଗ୍ରୀ ମଧ୍ୟ କୌଣସି ଅଫିସ କିମ୍ବା ବ୍ଲକ ହଉ କିମ୍ବା ତହସିଲ କାର୍ଯ୍ୟ ହଉ, କୌଣସି ମେଡିକାଲ କାର୍ଯ୍ୟ ହଉ, କୌଣସି କାର୍ଯ୍ୟ ହଉ, ମୋହନା ଆସିପାରୁନାହାନ୍ତି। ଗ୍ରାମରେ ହିଁ ସେମାନେ ଏବେ ବସବାସ କରି ରହୁଛନ୍ତି, ଯାହାକି ବହୁତ ଦୟନୀୟ ଅବସ୍ଥାରେ ଥିବା ଯାହା ଜଣା ପଡୁଛି। ସ୍ୱସ୍ତିକା।
ନିଶ୍ଚିତ ଭାବରେ ପିଣ୍ଟୁ, କୁହାଯାଇପାରେ ଯେ ବର୍ତ୍ତମାନ ସମୟରେ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ, ତାର ଚିତ୍ର ଆମେ ଦେଖିପାରୁଛୁ ଏବଂ ଯୋଗାଯୋଗ ମଧ୍ୟ ସମ୍ପୃକ୍ତ ଅଞ୍ଚଳରେ ଏକ ପ୍ରକାରର ବିଚ୍ଛିନ୍ନ ହୋଇଛି। ଧନ୍ୟବାଦ ପିଣ୍ଟୁ ଆପଣଙ୍କର ଆଲୋଚନା ପାଇଁ।